କ'ଣ ଆଜି ଆମେ ଅନେକ ପରିଶ୍ରମ କରୁଅଛୁ କିନ୍ତୁ ଅଳ୍ପ ସଞ୍ଚୟ କରୁଅଛୁ? କ'ଣ ଆଜି ଆମେ ଭୋଜନ କରୁଅଛୁ କିନ୍ତୁ ତୃପ୍ତ ନାହିଁ? ଆଜି ଆମେ ବେତନ ପାଉଅଛୁ କିନ୍ତୁ ଆଜି ବଳୁନାହିଁ କିମ୍ବା ଆଜି ସ୍ଥାୟୀ ରହୁନାହିଁ। ଆମେ ବାଇବଲରୁ ଦେଖୁଅଛୁ, ହାଗଇ ତାର 1 ପର୍ବ 6 ପଦରେ ଏ ପ୍ରକାର ବାକ୍ୟ। ଆଜି ବି ଅନେକ ଲୋକ ପରିଶ୍ରମ କରୁଅଛନ୍ତି, ଭୋଜନ ପାନ କରୁଅଛନ୍ତି, ବସ୍ତ୍ର ପିନ୍ଧୁଅଛନ୍ତି, ଅର୍ଜନ କରୁଅଛନ୍ତି, କିନ୍ତୁ ଜୀବନରେ ଶାନ୍ତି ନାହିଁ, ପ୍ରେମ ନାହିଁ, ବୁଝାମଣା ନାହିଁ, ଆନନ୍ଦ ନାହିଁ, ତୃପ୍ତି ନାହିଁ। ଏ ପ୍ରକାର ଜୀବନ ଯାପନ କାଟୁଅଛନ୍ତି। ଆମେ ଯେ ପ୍ରକାର ଯୀଶୁଙ୍କ ନାମରେ ତୃପ୍ତି ହେଇ ଜୀବନ ଯାପନ କାଟିବା, ଶାନ୍ତି ଆନନ୍ଦ ଜୀବନ ପାଇବା, ଏହା ଚେଷ୍ଟା କରିବା ଆମେ ସମସ୍ତେ।